ଦେଖନ୍ତୁ, ଆମେମାନେ ତ ସମସ୍ତେ ଜାଣିଛନ୍ତି ଏଇଟା ହେଉଛି 0 ଡିଗ୍ରୀ, ଏଇଟା 90 ଡିଗ୍ରୀ। ଯଦି ଏଇଟା 0 ଡିଗ୍ରୀ ହେବ, ଏଇଟା 90 ଡିଗ୍ରୀ ହେବ, ତ ଏଇ ପୋର୍ସନଟା ହେଇଯିବ 90 ମାଇନସ୍ ଥିଟା। 90 ଡିଗ୍ରୀ, ଏଇଟା 180 ଡିଗ୍ରୀ, ଏଇଟା 180ରୁ କମ୍, 180ରୁ କମ୍, 90ରୁ ବେଶୀ, ତେଣୁ ଏଇଟା 180 ମାଇନସ୍ ଥିଟା, 90 ପ୍ଲସ୍ ଥିଟା। ସେମିତି ଏସବୁ ମୁଁ ଲେଖିଦେଇଛି, 180 ପ୍ଲସ୍ ଥିଟା, 270 ମାଇନସ୍ ଥିଟା, ଏଠି 270 ପ୍ଲସ୍ ଥିଟା, 360 ମାଇନସ୍ ଥିଟା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ହିସାବରେ ମୂଲ୍ୟ ନିର୍ଣ୍ଣୟ କରିପାରିବା। ଆଡ୍ ସୁଗାର ଟୁ କଫି। ତ ଆମେ ସବୁର ଫାଷ୍ଟକୁ ଲେଟରକୁ ନେବା। ଫାଷ୍ଟ ଲେଟରରେ ଅଛି ଏ, ଆଡ଼ରୁ ଏ ନେବା, ଏ କୁ ଲେଖିଲେ। ସୁଗାରର ଏସ୍ ନେବା, ଏସ୍କୁ ଲେଖିଲେ। ଟୁରୁ ଟି ନେବା, ଟିକୁ ଲେଖିଲେ। କଫିରୁ ସି ନେବା, ସିକୁ ଲେଖିଲେ। ଆମେ ଜାଣିଛନ୍ତି ଆମର ଚାରୋଟି କ୍ୱାଡ୍ରାଣ୍ଟ ଅଛି ବା ଚାରୋଟି ପାଦ ଅଛି। ଏଇଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ଥାର୍ଡ କ୍ୱାଡ୍ରାଣ୍ଟ ଆଉ ଏଇଟା ହେଲା ଫୋର୍ଥ କ୍ୱାଡ୍ରାଣ୍ଟ। ଏତିକି ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଆଉ ଚତୁର୍ଥ ପାଦ। ତ ପ୍ରଥମ ପାଦରେ ରହିଛି ଏସ୍, ଦ୍ୱିତୀୟ ପାଦରେ ରହିଛି ଏସ୍, ତୃତୀୟ ପାଦରେ ରହିଛି ଟି, ଚତୁର୍ଥ ପାଦରେ ରହିଛି ସି। ଏ ର ମାନେ ହେଲା, ଆମେ ମନେ ରଖିବା, ଏ ମିନ୍ସ ହେଲା all are positive. A means ହେଲା ଅଲ୍ ଆର୍ ପଜିଟିଭ୍। ଯାହା ଲେଖା ହେଇଛି ସେଟା କେବଳ ପଜିଟିଭ୍ ରହିବ। ଏବେ ଟିକେ ବୁଝି ହେବନି, ଭିଡ଼ିଓଟା ଆଗକୁ ଦେଖିଲେ ଆମେ ପୁରା କ୍ଲିଅରଲି କେମିତି ଆପ୍ଲାଏ କରାହେବ ଜାଣିପାରିବା। ତ ନେକ୍ସଟ ହେଉଛି ଏସ୍। ଏସ୍ ର ଅର୍ଥ ହେଲା ସାଇନ୍। ସାଇନ୍ର ଓଲଟା କ'ଣ ନା କୋସେକ୍। ସାଇନ୍ ଆଉ କୋସେକ୍ ହିଁ କେବଳ ପଜିଟିଭ୍ ହେବ। ଏଟା କ'ଣ? Tan, T for tan. Tan ଆଉ କଟ୍ ହିଁ ପଜିଟିଭ୍ ହେବ। ଏଟା ହେଲା କସ୍, କସ୍ର ଓଲଟା ହେଲା ସେକ୍। ତ କସ୍ ଆଉ ସେକ୍ ହିଁ ପଜିଟିଭ୍ ହେବ। ସେଇଥିପାଇଁ କୁହାଯାଏ ASTC, add sugar to coffee. ଏବେ ଆମେ ଜାଣିବା କ'ଣ? ଏବେ ଆଉ ଗୋଟେ ଜିନିଷ ମନେ ରଖିବା, ଯଦି ଏଇ ଲାଇନରେ ଥିବ, ଦେଖନ୍ତୁ, ଏବେ ଆମେ ମନେ ରଖିଦେଲେ ASTC, ଆମେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, କେବଳ ମନେ ରଖିଛନ୍ତି। ଏବେ ଆମେ ଆଉ ଗୋଟେ ଜିନିଷ ମନେ ରଖିବା, ଯଦି ଏଇ ଲାଇନରେ ରହିବ, 90ରୁ 270 ରହିବ, ତାହେଲେ କ'ଣ ହେବ ନା ଚେଞ୍ଜ ହେବ। ଦେଖନ୍ତୁ, 90ରୁ 270 ରହିଲେ ଚେଞ୍ଜ ହେବ। ଚେଞ୍ଜ ହେବ ମାନେ କ'ଣ? ସାଇନ୍ଟା କସ୍ ହେବ, ଟ୍ୟାନ୍ଟା କଟ୍ ହେବ, ସେକ୍ଟା କୋସେକ୍ ହେବ। ସେମିତି କସ୍ଟା ବି ସାଇନ୍ ହେବ, କଟ୍ଟା ବି ଟ୍ୟାନ୍ ହେବ, କୋସେକ୍ଟାକୁ ସେକ୍ ହେବ। ଆଉ କ'ଣ? 180ରୁ 360 ଯଦି ରହିବ, ସେଥିରେ କିଛି ଚେଞ୍ଜ ହେବ ନାହିଁ, ନୋ ଚେଞ୍ଜ। ମାନେ ସାଇନ୍ଟା ସାଇନ୍ ରହିବ, କସ୍ଟା କସ୍ ରହିବ, ଟ୍ୟାନ୍ଟା ଟ୍ୟାନ୍ ରହିବ, କଟ୍ଟା କଟ୍ ରହିବ। ତ ବର୍ତ୍ତମାନ ଆମେ ୟାକୁ ଆପ୍ଲାଏ କରିବା କେମିତି ଦେଖିବା। ମୁଁ କହିଦେଲି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ଆର୍ ପଜିଟିଭ୍, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ହିଁ ପଜିଟିଭ୍, ଥାର୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ଆଉ କଟ୍ ପଜିଟିଭ୍, ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ପଜିଟିଭ୍। ମନେକର ଆମକୁ ଗୋଟେ କ୍ୱେଶ୍ଚିନ୍ ଆସିଲା, ସାଇନ୍ 90 ମାଇନସ୍ ଥିଟା ଯେ କେତେ? ଆମେ ଜାଣିଛନ୍ତି ସାଇନ୍ 90 ମାଇନସ୍ ଥିଟା କହିଲା, ଆମେ ଜାଣିଛନ୍ତି 90 ମାନେ ନୋ, 90 ମାନେ ଚେଞ୍ଜ ହେବ। 90 ଆଉ 270 ହେଲେ ଚେଞ୍ଜ ହେବ। ଚେଞ୍ଜ ହେବ ମାନେ ସାଇନ୍ଟା କସ୍ ହେବ ବା କସ୍ଟା ସାଇନ୍ ହେବ। ଯେହେତୁ ଆମକୁ ସାଇନ୍ 90 ମାଇନସ୍ ଥିଟା ପଚାରିଛି, ତ ସାଇନ୍ଟା ଚେଞ୍ଜ ହେଇକିରି କ'ଣ ହେଇଯିବ? କସ୍ ହେଇଯିବ। ତ କସ୍ ଥିଟା ରହିଲା। ବର୍ତ୍ତମାନ ଆମର ନେଗେଟିଭ୍ ହେବ କି ପଜିଟିଭ୍ ହେବ ଦେଖିବାକୁ ପଡ଼ିବ। ଆମେ ଜାଣିଛନ୍ତି 90 ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ଆର୍ ପଜିଟିଭ୍, ତେଣୁ ସାଇନ୍ 90 ମାଇନସ୍ ଥିଟା ଯିଏ କସ୍ ଥିଟା ହେଇଯିବ। ସେଇଭଳିଆ ଆମେ ଯଦି କସ୍ 90 ମାଇନସ୍ ଥିଟା ଲେଖିବା, cos 90 minus theta, 90 minus theta ତ ଯେଉଁ କ୍ୱାଡ୍ରାଣ୍ଟରେ ରହିଲେ ବି, ମାନେ 90 ମାଇନସ୍ ଥିଟା ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଅଛି, ତାର ସବୁବେଳେ ପଜିଟିଭ୍ ହେବ। ଆଉ କ'ଣ? ସବୁଗୁଡ଼ା 90 ଅଛି ମାନେ ଚେଞ୍ଜ ହେବ। ତାମାନେ ଆମେ ଲେଖିପାରିବା କସ୍ ଥିଟା ଯିଏ sine theta, cos 90 minus theta ଯିଏ ସାଇନ୍ ଥିଟା। ସେମିତି ଟ୍ୟାନ୍ 90 ମାଇନସ୍ ଥିଟା ଯିଏ କ'ଣ ହେଇଯିବ ନା କଟ୍ ଥିଟା। ଏଇଭଳି ଆମେ ଆଉ ସବୁ ଲେଖିପାରିବା। ସେମିତି କଟ୍ 90 ମାଇନସ୍ ଥିଟା ଯିଏ କେତେ ହେଇଯିବ ନା ଟ୍ୟାନ୍ ଥିଟା। ସେମିତି ସେକ୍ 90 ମାଇନସ୍ ଥିଟା ଯିଏ କେତେ ହେଇଯିବ ନା କସ୍ ଥିଟା, କୋସେକ୍ ଥିଟା। ତ ଏଇଭଳି ଆମେ ଲେଖିପାରିବା, ସେକ୍ଟା କୋସେକ୍ ହବ, କୋସେକ୍ଟା ସେକ୍ ହବ, ସାଇନ୍ଟା କସ୍ ହବ, କସ୍ଟା ସାଇନ୍ ହବ। ସେଇଭଳି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍, ମନେକର ଆମକୁ ପଚାରୁଛି କି ସେକ୍ 180 ମାଇନସ୍ ଥିଟା ଯିଏ କେତେ? ତ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଏଠି 180 ଅଛି। 180 ମାନେ ନୋ ଚେଞ୍ଜ, ଅର୍ଥାତ୍ ସେକ୍ ଥିଟାଟା ସେଇ ସେକ୍ ଥିଟା ହିଁ ରହିବ। ଏବେ ନେଗେଟିଭ୍ ହେବ ନା ପଜିଟିଭ୍ ହେବ ଯେ ଆମେ ଦେଖିଲେ 180 ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ସବୁ ନେଗେଟିଭ୍। ତେଣୁ ଏଠି ସେକ୍ ଅଛି ମାନେ ଏଇଟା ନେଗେଟିଭ୍ ହେଇଯିବ, ତ ହେଇଯିବ ମାଇନସ୍ ସେକ୍ ଥିଟା। ସେମିତି ଯଦି ଆମକୁ ପଚାରିଲା ମନେକର ଟ୍ୟାନ୍ 270 ମାଇନସ୍ ଥିଟା ଯିଏ କେତେ? ତ ଆମେ ଜାଣିଛନ୍ତି 270 ମାନେ ଚେଞ୍ଜ ହେବ, ଟ୍ୟାନ୍ଟା କଟ୍ ହେଇଯିବ। ତ ପ୍ରଥମେ ଆମେ ଏମିତି ଲେଖିଦେବା କଟ୍ ଥିଟା। ବର୍ତ୍ତମାନ ଦେଖିବା କେଉଁ କ୍ୱାଡ୍ରାଣ୍ଟରେ ରହିଛି ନା ଥାର୍ଡ କ୍ୱାଡ୍ରାଣ୍ଟରେ। ଥାର୍ଡ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ଆଉ କଟ୍ ହିଁ ପଜିଟିଭ୍ ହେବ। ଯେହେତୁ ଏଠି ଟେନ୍ ଅଛି, ତେଣୁ ଖାଲି କଟ୍ ଥିଟା ହେବ, ନେଗେଟିଭ୍ ହେବ ନାହିଁ। ସେଇଭଳିଆ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର ଆମକୁ ପଚାରିଲା ସାଇନ୍ 90+θ। ତ ସାଇନ୍ 90+θ କ'ଣ ହେବ ନା ଆମେ ଜାଣିଛନ୍ତି 90 ମାନେ ଚେଞ୍ଜ ହେବ, ସାଇନ୍ଟା କସ୍ ହେଇଯିବ। ତ ଆଗେ ଆମେ ଦେଖିଦେବା କେଉଁଟା ଚେଞ୍ଜ ହେଉଛି ନା ନାହିଁ। 90 ଅଛି ନା 270 ଅଛି ନା 180 ଅଛି ନା 360 ଅଛି? ତ ଚେଞ୍ଜ ହେବ। ଯଦି ଚେଞ୍ଜ ହେବ, ତାହେଲେ 90+θ ଅଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ପଜିଟିଭ୍। ତ ଯେହେତୁ ସାଇନ୍ ଅଛି, ତେଣୁ ଏଟା ପଜିଟିଭ୍ ରହିବ, ସାଇନ୍ଟା କସ୍ ଥିଟା ହେଇଯିବ। ଯଦି କାହାର ପିଲାମାନେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ପଚାରି ପାରିବ, ମୁଁ ତୁମର ଡାଉଟ୍ କ୍ଲିୟର କରିବି। Thank you.